ରଥଯାତ୍ରାରେ ବିଭ୍ରାଟ ହେବା କିଛି ନୂଆ କଥା ନୁହେଁ। ଶତାବ୍ଦୀ ପୂର୍ବରୁ ହେଉଥିଲା ଆଉ ଏବେ ବି ହେଉଛି। କେବଳ ଫରକ ଏତିକି ଯେ ଏତେ ଟେକ୍ନୋଲୋଜି ସୁବିଧା ସୁଯୋଗ ଥାଇ ମଧ୍ୟ ଆମେ ସାମାନ୍ୟ ସମନ୍ୱୟ ରକ୍ଷା କରି ନ ପାରିବାରୁ ବିଭ୍ରାଟ ଘଟୁଛି। ଇତିହାସକୁ ଦ୍ୱାହି ଦେଇ ଆମେ ଖସିଯିବାକୁ ଚେଷ୍ଟା କରୁଛୁ। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା କହି ଭକ୍ତଙ୍କ ସମବେଦନା ହାସଲ କରୁଛୁ, କିନ୍ତୁ ଆମେ ଆମର ମୂଳ କର୍ତ୍ତବ୍ୟକୁ ଭୁଲି ଯାଉଛୁ। ଏ ପ୍ରସଙ୍ଗ ଆଜି ସାରା ଓଡ଼ିଶା ଏବଂ ବିଶ୍ୱର କୋଣେ ଅନୁକୋଣେ ଥିବା ଆମର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆଲୋଚିତ ହେଉଛି। ସେହି ଆଲୋଚନାକୁ ନେଇ ଆଜିର ପଲିଟିକାଲ ଭାଗବତ, ପ୍ରଶାସକଙ୍କ ଲୀଳା ସରକାରଙ୍କ ପାଇଁ କିଳା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆମର ଆସ୍ଥା, ଭାବାବେଗ, ବିଶ୍ୱାସ, ସର୍ବୋପରି ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି ଯାତ୍ରାକୁ ସୁଗମ, ସୁସଜ୍ଜିତ, ଶୃଙ୍ଖଳିତ କରିବା ହେଉଛି ପ୍ରଶାସନର ଦାୟିତ୍ୱ। ସେ ରାଜତନ୍ତ୍ରର ସମୟ ହେଉ ବା ଶରଣ କାଳର ସମୟ ହେଉ ଅଥବା ଉପନିବେଶ କାଳ, ସବୁବେଳେ ଯିଏ ବି ଯେତେବେଳେ ଶାସନ କରିଛି, ସେ ହେଜିଛି ଯେ ଜଗନ୍ନାଥ ହିଁ ଏ ଭୂଇଁ, ଏ ଆକାଶର ପାଳନକର୍ତ୍ତା। ତାଙ୍କରି ଶୃଙ୍ଖଳାରେ ବିଶୃଙ୍ଖଳା କରିବା ଅର୍ଥ ନିଜ ଶାସନକୁ ବିପଦରେ ପକାଇବା। ଯେତେବେଳେ ଗଣତନ୍ତ୍ର ଆପଣାଇଲୁ, ଆମେ ସେଇ ଧାରାକୁ ଅକ୍ଷୁଣ୍ଣ ରଖିବାକୁ ବାଧ୍ୟ ହେଲୁ। ଆଜି ବି ସେ ଧାରା ଚାଲିଛି। କିନ୍ତୁ ଯଦି କୌଣସି ଜିନିଷରେ ଆମେ ସାଲିସ କରିଛୁ, ତାହା ହେଲା ଶୃଙ୍ଖଳା ରକ୍ଷାରେ ଆମେ ବିଫଳ ହୋଇ। ବିଶେଷ କରି ଏକବିଂଶ ଶତାବ୍ଦୀର ପ୍ରବେଶ ପ୍ରଶାସକମାନଙ୍କ ଏହି ମାନସିକତାକୁ ଅଧିକ ଆକ୍ରାନ୍ତ କରିଛି। ତତ୍ସ୍ୱରୂପ ବାରମ୍ବାର ଶ୍ରୀମନ୍ଦିରରେ ଅଘଟଣ, ବିଶୃଙ୍ଖଳା, ଭାବାବେଗ ସହ ଚକ୍ରାନ୍ତ କରାଯାଉଛି। କିଛି ଲୋକ ଏଥିରେ ପକେଟ ଗରମ କରୁଛନ୍ତି ସତ, କିଛି ପ୍ରଶାସକ ଫାଇଦା ପାଇଛନ୍ତି ସତ, କିନ୍ତୁ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି। କୋର୍ଟ ଭର୍ତ୍ସନା କରିଛନ୍ତି, ସରକାର ବଦଳିଛି, ଦେଶ ବିଦେଶରେ ଆମେ ବଦନାମ ବି ହେଇଛୁ। ମୁଁ ଆଜି ଏ ବିଷୟକୁ ପଲିଟିକାଲ ଭାଗବତରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଏଇଥିପାଇଁ ବାଛିଲି, କାରଣ ଏଇ ଯେଉଁ ସରକାରଙ୍କୁ ଆମେ ଭୋଟ ଦେଇ ନିର୍ବାଚିତ କରିଛୁ, ତାହାର ନିର୍ବାଚନୀ ଆଶ୍ୱାସନାର ପ୍ରଥମ ବିନ୍ଦୁ ଥିଲା ଶ୍ରୀମନ୍ଦିରରେ ଶୃଙ୍ଖଳା ରକ୍ଷା କରିବା। ହେଲେ ଏ ସରକାରର 2 ବର୍ଷର ରଥଯାତ୍ରା ପରିଚାଳନାକୁ ଅନୁଶୀଳନ କରିବାକୁ ଗଲେ ଏ ସରକାର ଓ ସରକାରୀ କଳ ଆମକୁ ନିନ୍ଦା ଛଡ଼ା ଆଉ କିଛି ଦେଇନାହାନ୍ତି। ଗତ ବର୍ଷ ବଳଭଦ୍ରଙ୍କ ପହଣ୍ଡି ସମୟରେ ପ୍ରଭୁ ଖସି ପଡ଼ିବା ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଥିଲା। ଆଉ ଗତକାଲି ରଥଟଣାରେ ଅନିୟମିତ ଆଚରଣ କରି ଶ୍ରୀମନ୍ଦିର ପ୍ରଶାସକ ପ୍ରଭୁଙ୍କ ଇଚ୍ଛା ବୋଲି କହି ପଳାୟନ ମାର୍ଗ ଆପଣାଇବା ଆମର ଅପାରଗତାକୁ ପଦାରେ ପକାଇ ଦେଇଛି। ଯେଉଁ ପ୍ରଶାସକଙ୍କ କଥା ମୁଁ ଏଠାରେ କହିବାକୁ ଚାହୁଁଛି, ସେ ହେଉଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। 1996 ବ୍ୟାଚର IAS ଅଧିକାରୀ ସେ। ଗତ ରଥଯାତ୍ରାର ପହଣ୍ଡି ବେଳେ ବଳଭଦ୍ର ଖସି ପଡ଼ିବା ଘଟଣାରେ ନୂଆ ସରକାର ତତ୍କାଳୀନ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟାଇ ଅରବିନ୍ଦଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଦାୟିତ୍ୱ ଦେବା ମୂଳରେ ଏହା ଉଦ୍ଦେଶ୍ୟ ଥିଲା ଯେ ସେ ଜଣେ ଓଡ଼ିଆ ଅଫିସର, ଓଡ଼ିଆ ସଂସ୍କୃତିକୁ ବୁଝନ୍ତି ବୋଲି ପ୍ରଚାର କରନ୍ତି, ଆଉ ପୂର୍ବର ତାଙ୍କର ରଥଯାତ୍ରା ପରିଚାଳନାରେ ଅଭିଜ୍ଞତା ରହିଥିଲା। କିଛି ଦିନ ପରେ ତାଙ୍କୁ ସ୍ଥାୟୀ ଭାବେ ଏ ଦାୟିତ୍ୱ ଦିଆଯାଇଛି। ଏଠାରେ ମନେ ପକାଇ ଦେବାକୁ ଚାହେଁ, ଡକ୍ଟର ଅରବିନ୍ଦ ପାଢ଼ୀ 2012ରୁ 2014 ଯାଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଥିଲେ। ସେ ସମୟରେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଅପସାରଣ କରି ଶ୍ରୀ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଦୁଇଟି ଦାୟିତ୍ୱରେ ଥିବା ଅରବିନ୍ଦଙ୍କ ସମୟରେ ଶ୍ରୀମନ୍ଦିର ଅନେକ ଗୁଡ଼ିଏ ପ୍ରସଙ୍ଗ ହେତୁ ଚର୍ଚ୍ଚାର ବିଷୟକୁ ଆସିଥିଲା। ସେ ସମୟରେ ଅଣହିନ୍ଦୁଙ୍କ ପ୍ରବେଶକୁ ନେଇ ଅନେକ ଖବରକାଗଜରେ ଚର୍ଚ୍ଚା ହୋଇଥିଲା। ଯଦିଓ ଅଣହିନ୍ଦୁଙ୍କ ପ୍ରବେଶକୁ ଇଂରେଜ ଶାସନ ସମୟରୁ ବାରଣ କରାଯାଇ ଏକ ବୋର୍ଡ଼ ସ୍ଥାପନ କରାଯାଇଥିଲା, ଏ ବିଷୟକୁ ଉଠାଇବା ପଛରେ କିଛି ଷଡ଼ଯନ୍ତ୍ର ଜଡ଼ିତ ଥିବା ଅଭିଯୋଗ ହୁଏ। କିନ୍ତୁ ଶ୍ରୀ ପାଢ଼ୀଙ୍କ ସମୟ ପରେ ଏ ବିଷୟ ଆଉ ସେତିକି ଚର୍ଚ୍ଚିତ ହୋଇନାହିଁ।
ଶ୍ରୀଜୀଉଙ୍କ ବନକ ଲାଗି ପାଇଁ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଓ ବାଧ୍ୟତାମୂଳକ କରାଯିବା ପରେ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେହିପରି 2013 ମସିହାରେ ଦଇତାପତି ସେବାୟତ ଓ ପ୍ରଶାସନ ଭିତରେ ଖେଇ ଅର୍ଥକୁ ନେଇ ମଧ୍ୟ ଅନେକ ବିବାଦ ସୃଷ୍ଟି ହୋଇଥିଲା। କିନ୍ତୁ ଯେଉଁ ପ୍ରସଙ୍ଗ ସେତେବେଳେ ଉଠିଥିଲା, ତାହାକୁ ଏବେ ସରକାର ନିୟମରେ ପରିଣତ କରିଛନ୍ତି। ପୁଣି ରତ୍ନଭଣ୍ଡାର ବିବାଦ ସେ ସମୟରେ ମଞ୍ଜି ବୁଣିଥିଲା। ରତ୍ନ ପରିଚାଳନାରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ହୋଇଥିଲା। ଏହା ଭକ୍ତଙ୍କ ଆବେଗକୁ ଅନେକ ପରିମାଣରେ ଆଘାତ ପହଞ୍ଚାଇଥିଲା। ଆଉ ମିଡ଼ିଆର ପ୍ରମୁଖ ଚର୍ଚ୍ଚାରେ ଥିଲେ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। କିନ୍ତୁ ସେତେବେଳେ ରଥଯାତ୍ରା ସମୟରେ ହୋଇଥିବା ବିଭ୍ରାଟ ସେତେବେଳେ ଭକ୍ତଙ୍କୁ ବହୁତ ବାଧିଥିଲା। ଲମ୍ବା ଧାଡ଼ି, ଦର୍ଶନରେ ବିଳମ୍ବ, ବୟସ୍କ ବ୍ୟକ୍ତିମାନେ ଦର୍ଶନରୁ ବଞ୍ଚିତ ହେବା ଏକ ବଡ଼ ପ୍ରସଙ୍ଗ ସୃଷ୍ଟି କରିଥିଲା। ଆଉ ରଥଯାତ୍ରା ସମୟରେ ତାଙ୍କୁ ବଦଳାଇ ତତ୍କାଳୀନ ସରକାର ପୁଣି ଥରେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ। ଆଜି ସମାନ ଏକ ଘଟଣାରେ 2024 ରଥଯାତ୍ରା ସମୟରେ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ନିଯୁକ୍ତି ହୋଇଛି। ଏହି ନିଯୁକ୍ତିର ଏହା ହେଉଛି ଦ୍ୱିତୀୟ ରଥଯାତ୍ରା, ଯାହାଙ୍କ କାର୍ଯ୍ୟକାଳ ଆରମ୍ଭରୁ ଆରମ୍ଭ ହୋଇଛି ବିବାଦ। ରଥ ନିର୍ମାଣକୁ ସଂଯୋଜିତ କରିବା, ପ୍ରଶାସନ ସେବକଙ୍କ ସହ ତାଳମେଳ ରକ୍ଷା କରିବା ଦାୟିତ୍ୱ ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କର। କିନ୍ତୁ ଏବର୍ଷ ରଥ ଦକ୍ଷିଣ ମୋଡ଼ ସମୟରେ ହିଁ ସାମାନ୍ୟ ତ୍ରୁଟି ଥିବା ପରିଲକ୍ଷିତ ହୋଇଥିଲା। ହେଲେ ପ୍ରଶାସନିକ ଧ୍ୟାନର ଅଭାବ ଯୋଗୁଁ ତାହା ରଥଯାତ୍ରା ଦିନ ଏକ ବଡ଼ ବିଭ୍ରାଟରେ ପରିବର୍ତ୍ତନ ହୋଇଥିବା ଅଭିଯୋଗ ହେଉଛି। ସେହି କାରଣ ଯୋଗୁଁ ହିଁ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ନେଇଥିଲା। ଯଦି ଦକ୍ଷିଣ ମୋଡ଼ ଦିନ ଇଞ୍ଜିନିୟରିଂ ଜ୍ଞାନକୌଶଳ ପ୍ରୟୋଗ କରି ଉଠିଥିବା ପ୍ରସଙ୍ଗର ସମାଧାନ କରାଯାଇପାରିଥାନ୍ତା, ତେବେ ଏହି ବିଭ୍ରାଟ ଗହଳି ଭିତରେ ହୋଇନଥାନ୍ତା ବୋଲି ଅନେକ ଭକ୍ତ କହିଛନ୍ତି। ଦ୍ୱିତୀୟରେ ଭିଡ଼ ନିୟନ୍ତ୍ରଣ ଓ ନୀତି ଶୃଙ୍ଖଳା। ସରକାର ଓ ପ୍ରଶାସନ କୌଣସି ନୀତି ବିଳମ୍ବ ହୋଇନାହିଁ ବୋଲି ସଫେଇ ଦେଇଛନ୍ତି। ଏପରିକି ପୂର୍ବ ବର୍ଷର ରେକର୍ଡ ଖୋଲି ଏହା କୌଣସି ବିଭ୍ରାଟ ନୁହେଁ ବୋଲି କହିଛନ୍ତି। ରଥ ରାତିରେ ଟଣାଯିବାର ନଜିର ଇତିହାସରେ ରହିଛି। ଏହା ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି। ମନ୍ତ୍ରୀ ମଧ୍ୟ ସଫେଇକୁ ଆଉ ପାଦେ ଆଗକୁ ନେଇ ଲୋକ ଅଧିକ ହୋଇଯିବାରୁ ଏପରି ହୋଇଥିବା କହିଛନ୍ତି। ପ୍ରଥମେ ଇତିହାସ ପୃଷ୍ଠାରେ ଯଦି ଭକ୍ତଙ୍କ ଉପସ୍ଥିତିକୁ ଦେଖିବା, ତେବେ 1905 ମସିହାରେ ପୁରୀରେ ପ୍ରାୟ 1.5 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ରଥଯାତ୍ରାରେ ବଙ୍ଗୀୟ ଯାତ୍ରୀ 50,000 ପାଖାପାଖି ଥିବାବେଳେ ଉତ୍କଳୀୟ ଯାତ୍ରୀ ପ୍ରାୟ 80,000 ଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ ଯୁଗେ ଯୁଗେ ରଥଯାତ୍ରା ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଏହା ସେତେବେଳେ ସମୁଦାୟ ଜନସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ ଥିଲା। 1901 ଜନଗଣନା ଅନୁସାରେ ପୁରୀ ଜିଲ୍ଲାରେ ଲୋକସଂଖ୍ୟା 10,17,284 ଥିଲା। ସେତେବେଳେ ପ୍ରଚାର ପ୍ରସାର ଏତେ ନଥିଲା କି ଯୋଗାଯୋଗ ମଧ୍ୟ ଏତେ ପରିମାଣରେ ନଥିଲା। ଧୀରେ ଧୀରେ ରେଳ ସଂଯୋଗ ବଢ଼ିବା ଦ୍ୱାରା ଲୋକମାନଙ୍କର ଆଗମନ ଦିନକୁ ଦିନ ବଢ଼ି ଚାଲିଲା। ପୁଣି ଲୋକଙ୍କ ଆଗମନ ପୁରୀରେ ଅର୍ଥ ଉପାର୍ଜନ ଓ ବ୍ୟବସାୟର ମାଧ୍ୟମ ହୋଇଥିଲା। ଏ ବର୍ଷ 20 ଲକ୍ଷ ଲୋକଙ୍କ ଆଗମନକୁ ଆଶା କରାଯାଇଥିଲା, ଯାହାଦ୍ୱାରା 500 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି କିଛି କର୍ପୋରେଟ୍ ଆଶା କରିଥିଲେ। ସରକାର ଏହି ସଂଖ୍ୟାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା ଲାଗି ଯତ୍ନବାନ ହେବା ଆବଶ୍ୟକ ଥିଲା। ଏବେ ଯଦିଓ ରଥଯାତ୍ରା ଶେଷ ହୋଇନାହିଁ, ଏଣୁ କେତେ ଭକ୍ତ ଆସିଲେ ତାହା କହିବା ଏବେଠାରୁ ଏକ ମୁସ୍କିଲ ବ୍ୟାପାର। କିନ୍ତୁ ଗତବର୍ଷ 10ରୁ 15 ଲକ୍ଷ ଭକ୍ତଙ୍କର ସମାଗମରେ ଯଦି ଠିକଣା ସମୟରେ ରଥ ପହଞ୍ଚି ପାରିଥିଲା, ତେବେ ଏହା ଏଥର କାହିଁକି ହୋଇପାରିଲା ନାହିଁ? ଚଳିତ ବର୍ଷ ଦଳୀୟ କର୍ମୀଙ୍କୁ 2 ଜଣ ମନ୍ତ୍ରୀ 6000 କର୍ଡନ ପାସ୍ ଦେଇଥିଲେ। ଏହି କର୍ମୀମାନେ କର୍ଡନ ଭିତରେ ପଶି ଏପରି ବିଶୃଙ୍ଖଳା କରିଛନ୍ତି ଯେ ଯାହା ଫଳରେ ରଥଟଣା କାମ ସୁରୁଖୁରୁରେ ହୋଇପାରିନାହିଁ ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ଏପରିକି ଚଳିତ ବର୍ଷ ରଥଯାତ୍ରାରେ 700ରୁ ଅଧିକ ଲୋକ ଆଘାତ ପାଇଥିବା ଏବଂ ସାମ୍ବାଦିକମାନେ ଆଘାତ ପାଇଥିବା ମଧ୍ୟ କଥା ଉଠିଛି। ତେଣୁ ପ୍ରଶ୍ନ ଉଠୁଛି, ଏହା କ'ଣ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା? ଦ୍ୱିତୀୟ କଥା ହେଲା, ଅନ୍ୟ ବର୍ଷ ତୁଳନାରେ ଏଥର ଅଧିକ ପୁଲିସ ବଳ ନିୟୋଜିତ କରାଯାଇଥିଲା। 205 ପ୍ଲାଟୁନ୍ ପୁଲିସ ସହ ଏଆଇ ସକ୍ଷମ କ୍ୟାମେରା ଲଗାଯାଇଥିଲା। ତଥାପି ଭିଡ଼ ନିୟନ୍ତ୍ରଣରେ କେମିତି ବିଫଳ ହେଲା ପୁଲିସ? ଏହା କ'ଣ ଶ୍ରୀଜଗନ୍ନାଥଙ୍କ ଇଚ୍ଛା ନା ନିଜର ଅପାରଗତାକୁ ଲୁଚେଇବା ଲାଗି ଏହି ଧାରାକୁ ଆପଣେଇଛନ୍ତି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ? ରଥଯାତ୍ରା ଆରମ୍ଭରୁ ଅର୍ଥାତ୍ ଅଣସର ସମୟରେ ହିଁ ତ୍ରୁଟି ଲାଗି ରହିଛି। ଆଗକୁ ନୀଳାଦ୍ରି ବିଜେ ଯାଏ ସମୟ ରହିଛି। ଯଦି ପ୍ରଶାସନକୁ ନିୟନ୍ତ୍ରଣ ନକରି ସରକାର ପ୍ରଶାସକଙ୍କ କଥାରେ ଭାସିଯିବେ, ତେବେ ଆଗକୁ ବି ଏମିତି ଆହୁରି କେତେ ଅଘଟଣ ଘଟଣା ରୂପ ନେବ, ତାହା ଏବେଠାରୁ କହିବା ଅସମ୍ଭବ ନୁହେଁ। ଆପଣମାନେ ଏବେ ବିଚାର କରନ୍ତୁ, ମତାମତ ନିଶ୍ଚୟ ଦିଅନ୍ତୁ। ଆଜି ପାଇଁ ଏଇଠି ଶେଷ କରୁଛି ପଲିଟିକାଲ ଭାଗବତ। ରହୁଛି, ନମସ୍କାର।